କେମିତି ହେବ 2024ର ରାଜନୈତିକ ଯୁଦ୍ଧ? ଗୋଟିଏ ପଟେ ମୋଦି, ଆଉ ଗୋଟିଏ ପଟେ 4 ମହାରଥୀ। ବିରୋଧୀଙ୍କ ମଧ୍ୟରେ ନାହିଁ ଏକତାର ବଳ। ଏଥିପାଇଁ ଫାଇଦା ନେଉଛି ସରକାରୀ ଦଳ। ଦିନକୁ ଦିନ ବିରୋଧୀ ଦଳ ସକ୍ରିୟ ହେଉଥିବା ଦେଖାଉଛନ୍ତି। କିଏ କାଶ୍ମୀରରୁ କନ୍ୟାକୁମାରୀ ଯାଏ ରାଲି କରି ଭାରତ ଯୋଡୁଛି ତ ଆଉ କିଏ ଆରମ୍ଭ କରିଛି ଅପୋଜିସନ ଯୋଡ଼। ଆଉ କିଏ ଦିଲ୍ଲୀ ଛାଡ଼ି ଏବେ ପଶ୍ଚିମରେ ଫୋକସ୍ କରୁଛି, ଆଉ କିଏ କରୁଛି ସାଇଲେଣ୍ଟ ଷ୍ଟ୍ରାଟେଜି। ଏତେ ସବୁ କାମ ମଧ୍ୟରେ ବି ଏକ ହୋଇପାରୁନାହାନ୍ତି ବିରୋଧୀ। ସେମାନଙ୍କର ଗୋଟିଏ ମୁଦ୍ଦା କେବଳ ପ୍ରଧାନମନ୍ତ୍ରୀ ମୋଦି। ଏବେ ଆସନ୍ତୁ ନଜର ପକାଇବା କେତେ ପାରିବାର ଆମ ବିରୋଧୀ। ନୀତିଶ କୁମାର, ହିନ୍ଦୀ ହାର୍ଟଲ୍ୟାଣ୍ଡର ଟାଣୁଆ ନେତା ନୀତିଶ। ନୀତିଶଙ୍କ ପ୍ରଶାସନିକ ଦକ୍ଷତା ଅନେକ। ଅଟଳ ବିହାରୀ ବାଜପେୟୀଙ୍କ ସମୟରେ କେନ୍ଦ୍ରରେ ବଡ଼ ବଡ଼ ପଦପଦବୀରେ ମନ୍ତ୍ରୀ। ମଣ୍ଡଳ ରାଜନୀତି ସମୟରେ ସୃଷ୍ଟି ହୋଇଥିବା ଏହି ଓବିସି ନେତାଙ୍କ ଦେଶରେ ଛବି ଏତେ ଖରାପ ନାହିଁ। ତାଙ୍କ ନାଁରେ ସେମିତି କୌଣସି ଭ୍ରଷ୍ଟାଚାର ମାମଲା ନାହିଁ। ହେଲେ ନୀତିଶ ଦେଶର ରାଜନୀତିରେ ଏକ ସୁବିଧାବାଦୀ ନେତା ଭାବେ ଜଣାଶୁଣା। କ୍ଷମତାରେ ରହିବା ପାଇଁ କେତେବେଳେ ବିଜେପି ତ ଆଉ କେତେବେଳେ ଆରଜେଡି ସହ ମେଣ୍ଟ କରନ୍ତି। ସମଗ୍ର ଦେଶରେ ତାଙ୍କର ଗ୍ରହଣୀୟତା ନାହିଁ। ମମତା ବାନାର୍ଜୀ ବିରୋଧୀଙ୍କ ପ୍ରଧାନମନ୍ତ୍ରୀ ପଦ ପାଇଁ ଆଉ ଜଣେ ଆଗ୍ରହୀ ନେତା। ଦେଶରେ ବର୍ତ୍ତମାନ ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଲମ୍ବା ରାଜନୈତିକ ଏବଂ ପ୍ରଶାସନିକ ଅଭିଜ୍ଞତା, ହେଲେ ତାଙ୍କର ପକଡ଼ କେବଳ ପଶ୍ଚିମବଙ୍ଗରେ ସୀମିତ। ସେହିପରି ସେ ପରିବାରବାଦର ପୃଷ୍ଠପୋଷକ। ତୃଣମୂଳ କଂଗ୍ରେସର ପ୍ରମୁଖ ଚେହେରା ଏବେ ଦୁର୍ନୀତିରେ ବୁଡ଼ି ରହିଛନ୍ତି। ଏପରିକି ତାଙ୍କ ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଇଡି ଗିରଫ କରିଛି। ଅରବିନ୍ଦ କେଜରିୱାଲ, ଅରବିନ୍ଦଙ୍କ ଷ୍ଟ୍ରାଟେଜି ଆଜି ଦଳକୁ ଦିଲ୍ଲୀରୁ ପଞ୍ଜାବ ଯାଏ ବିସ୍ତାର କରିପାରିଛି। ସେହିପରି ମୋଦି ଏବଂ ଶାହାଙ୍କୁ ଗୁଜରାଟରେ ଟକ୍କର ଦେବା ପାଇଁ ସେ ଉଦ୍ୟମ ଚଳାଇଛନ୍ତି। ହେଲେ ଦେଶର ଅଳ୍ପ କେତେକ ଅଞ୍ଚଳରେ ସୀମିତ ରହିଛି ତାଙ୍କ ଦଳ ଆପ୍। ଦଳରେ ସେ ହିଁ ସର୍ବେସର୍ବା। କେଜରିୱାଲଙ୍କୁ ଛାଡ଼ିଦେଲେ ଆପ୍ରେ ଯେମିତି ନେତା ସଙ୍କଟ। ରାହୁଲ ଗାନ୍ଧୀ, ଭାରତର ସବୁଠାରୁ ବଡ଼ ବିରୋଧୀ ରାଜନୈତିକ ଦଳର ନେତା ରାହୁଲ। ସମଗ୍ର ଦେଶରେ ପରିଚିତ ସେ। ହେଲେ ବଂଶବାଦ ଅପବାଦର ବୋଝକୁ ନେଇ ଦେଶ ସାରା ବୁଲୁଛନ୍ତି। ଦଳ ଭିତରେ ଭରି ରହିଛି ଅନ୍ତଃକନ୍ଦଳ। ଗୁଲାମ ନବୀଙ୍କ ଚିଠି ଦଳର ଭିତିରି କଥାକୁ ପଦାରେ ପକାଇ ଦେଇଛି। ବେଳେବେଳେ ରାହୁଲ କୁଆଡ଼େ ଗାୟବ ହୋଇଯାଉଥିବାର ଅଭିଯୋଗ ମଧ୍ୟ ହୁଏ। ସେହିପରି କେ ଚନ୍ଦ୍ରଶେଖର ରାଓ, ଶରଦ ପାୱାରଙ୍କ ପରି ଅନେକ ନେତା ଏବେ ବିରୋଧୀ ଦଳରେ ଥାଇ ମଧ୍ୟ ପ୍ରଧାନମନ୍ତ୍ରୀ ପଦବୀ ପାଇଁ ଦାବିଦାର ଅଛନ୍ତି। ବିରୋଧୀଙ୍କ ମଧ୍ୟରେ ଏକତା ନଥିବାରୁ ଏହାର ଫାଇଦା ନେଇ ଆସୁଛି BJP। Bureau report, Odisha reporter.